ଏସସି, ଏସଟି ଏବଂ ଓବିସିଙ୍କ ପରେ ପୁଣି ଥରେ 10% ଆରକ୍ଷଣ ବ୍ୟବସ୍ଥା ଭାରତର ସମ୍ବିଧାନରେ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ, ଅର୍ଥାତ୍ ଏଜୁକେସନ ଆଣ୍ଡ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ବର୍ତ୍ତମାନ ପାଇଁ ଲାଗୁ କରାଯାଇଛି। ତ ଫ୍ରେଣ୍ଡସ୍, ଏହା ଡିଟେଲ୍ସରେ କ'ଣ ଅଛି, ପୁରା ଡିଟେଲ୍ସରେ ଜାଣିବା। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବିଜୟ ଜବ୍ ମୋଟିଭେସନକୁ। ତ ଫ୍ରେଣ୍ଡସ୍, 2019ରେ ପାରିତ ହୋଇଥିବା EWS ର ଯୋଉ ଆରକ୍ଷଣ ବ୍ୟବସ୍ଥା, ତାହା ବର୍ତ୍ତମାନ ପାଇଁ ସୁପ୍ରିମକୋର୍ଟରେ ଏହା ଉପରେ ହରିଝଣ୍ଡି ଦେଖାଇଛନ୍ତି। ଅର୍ଥାତ୍ ଫ୍ରେଣ୍ଡସ୍, ଆପଣମାନେ ଆଜିଠାରୁ ଭାରତରେ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ EWS ପାଇଁ 10%ର ଆରକ୍ଷଣ ରହିବ। ତ ଫ୍ରେଣ୍ଡସ୍, ଏହି EWS ବା ଇକୋନୋମିକାଲ ୱିକର ସେକ୍ସନ କ'ଣ? EWS ହେଉଛି ଯେଉଁ ଶ୍ରେଣୀମାନେ SC, ST ଏବଂ OBC ରୁ ବାହାରେ ଥିବେ, ଅନରିଜର୍ଭ କ୍ୟାଟେଗୋରୀରେ ଥିବେ ଏବଂ ସେମାନଙ୍କର ୱିକର ସେକ୍ସନ, ଅର୍ଥାତ୍ ଇକୋନୋମିକାଲି ସେମାନେ ୱିକ୍ ଥିବେ, ଏହି ପିଲାମାନେ ହିଁ ତାହାର ଫାଇଦା ପାଇପାରିବେ। ଠିକ ଅଛି? ତ ଏହି ଯୋଉ ଫାଇଦା ପାଇପାରିବେ, ତ କେଉଁ କେଉଁ ପିଲାମାନେ ଫାଇଦା ପାଇପାରିବେ? ତ ଫ୍ରେଣ୍ଡସ୍, କେଉଁ କେଉଁମାନେ ଏହାର ଫାଇଦା ପାଇପାରିବେ, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର କ୍ୟାଟେଗୋରୀ SC, ST ଏବଂ OBC ହେଇନଥିବ, ସେହି ପିଲାମାନେ ଏହାର ଫାଇଦା ପାଇପାରିବେ। ଏବଂ ଦ୍ୱିତୀୟରେ ତାଙ୍କର ପାରିବାରିକ ଆୟ, ଅର୍ଥାତ୍ ତାଙ୍କର ଫ୍ୟାମିଲି ଯୋଉ ଇନକମ୍ ଅଛି, ତାହା 8 ଲକ୍ଷରୁ କମ୍ ହେଇଥିବା ଆବଶ୍ୟକ। ଠିକ ଅଛି? ଏବଂ ଆପଣମାନଙ୍କର ସେମାନଙ୍କର ଘର 1000 ସ୍କୋୟାର ଫିଟରୁ କମ୍ ହେଇଥିବା ଆବଶ୍ୟକ। ଯଦି ସେମାନେ ଆପଣ ପୌରପାଳିକା ବା ଆପଣମାନଙ୍କର ଯୋଉ NAC ଅଛି, ଯଦି ତା ଭିତରେ ସେମାନେ ଘର କରିଛନ୍ତି, ତାହେଲେ 900 ଗଜ ବା 900 ସ୍କୋୟାର ଫିଟରୁ କମ୍ ଘର ହେଇଥିବା ଦରକାର। ଏବଂ ଯଦି ଆପଣମାନେ ପଞ୍ଚାୟତ ସ୍ତର କିମ୍ବା ଗ୍ରାମରେ ଘର ଅଛି, ଆପଣଙ୍କର ଘର 1800 ସ୍କୋୟାର ଫିଟରୁ କମ୍ ହୋଇଥିଲେ ଆପଣମାନେ ଏହି ଶ୍ରେଣୀ ପାଇଁ ଆବେଦନ କରିପାରିବେ। ଏହା ଆବେଦନ କରିବା ପାଇଁ ଆପଣମାନଙ୍କର ତହସିଲଦାର ବା ଆଡିସନାଲ କଲେକ୍ଟର, ଠିକ ଅଛି, ବା ADM ଙ୍କ ପାଖରେ ଆପଣ ଯାଇ ଏଠାରେ ଆବେଦନ କରିପାରିବେ ଏବଂ ଆପଣମାନେ EWS certificate ପାଇପାରିବେ। ଏହାଦ୍ୱାରା ଫାଇଦା କ'ଣ ହବ ନା, ଆପଣମାନେ ବିଭିନ୍ନ କ୍ଷେତ୍ରରେ, ସରକାରୀ ଚାକିରି କ୍ଷେତ୍ରରେ ଏବଂ ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ 10%ର ଆରକ୍ଷଣ ପାଇପାରିବେ। EW ହେଉଛି ଇକୋନୋମିକାଲ ୱିକର ସେକ୍ସନ, ଅର୍ଥାତ୍ ଏମିତି ଯେଉଁ ଶ୍ରେଣୀର ପିଲାମାନେ ଅଛନ୍ତି, ଯେଉଁମାନେ କି ଇକୋନୋମିକାଲି ୱିକର ଅଛନ୍ତି। ଇକୋନୋମିକାଲି ୱିକର ମାନେ ଆପଣମାନଙ୍କର ଜାଣିଥିବେ, ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଉଚ୍ଚ ଶ୍ରେଣୀ ବର୍ଗ, ଅର୍ଥାତ୍ ଆପଣମାନଙ୍କର ଜେନେରାଲ କାଟେଗୋରୀରେ ଯାଉଛନ୍ତି ଏବଂ ବ୍ରାହ୍ମଣ ପରିବାରରୁ ଯାଉଛନ୍ତି। ଆଜି ବି ସେମାନେ କ'ଣ ଅଛନ୍ତି ନା, ବହୁତ ତଳିତଳାନ୍ତ ହେଇ ଅଛନ୍ତି। ତଳିତଳାନ୍ତ ମାନେ ସେମାନେ ଇକୋନୋମିକାଲି, ଅର୍ଥାତ୍ ଆର୍ଥିକ ଶ୍ରେଣୀରେ ଦୁର୍ବଳ ଅଛନ୍ତି। ସେଇମାନଙ୍କ ପାଇଁକା ଗୋଟେ ଆକ୍ଟ ଆସିଲା। ଠିକ ଅଛି? ଆକ୍ଟ ଆସିଲା, ଅର୍ଥାତ୍ 10% ଆରକ୍ଷଣ ବ୍ୟବସ୍ଥା ଆରମ୍ଭ ହବ ବୋଲି ସେମାନେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ଥିର କଲେ। ଏବଂ ଏହି କ'ଣ ପାଇଁ ଦରକାର? ଦେଖନ୍ତୁ, ଆରକ୍ଷଣ ଆମର କ'ଣ ପାଇଁ ଦରକାର, ପ୍ରଥମେ ତାହା ଜାଣି ରଖନ୍ତୁ। ଆରକ୍ଷଣ ଦରକାର ଆମର, ଦେଖନ୍ତୁ, SC, ST ଏବଂ OBC। ଏସସିର ପିଲାମାନେ କ'ଣ କଲେ ନା, ଯେହେତୁ ଦଳିତ ବର୍ଗ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସେଥିପାଇଁ ଆରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥାଏ। ଏସଟି ମାନଙ୍କ ପାଇଁ ମଧ୍ୟ ସେଇଥିପାଇଁ ଆରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥାଏ। ଏବଂ OBC ମାନେ ଯେଉଁମାନେ ଅଛନ୍ତି, ସେଥିପାଇଁ ବା ଅଦର ବ୍ୟାକୱାର୍ଡ କାଷ୍ଟ, ଠିକ ଅଛି, ସେମାନଙ୍କୁ ବି ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ତାଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା କରାଯାଏ। ଟୋଟାଲ ଯୋଉ ଆରକ୍ଷଣ ବ୍ୟବସ୍ଥା ଅଛି, ବର୍ତ୍ତମାନ ପାଇଁ ଭାରତରେ ଥିଲା 49.5%ର ଆରକ୍ଷଣ ବ୍ୟବସ୍ଥା ଥିଲା। କିନ୍ତୁ ବର୍ତ୍ତମାନ ଏହି EWS କୁ ତା ଶ୍ରେଣୀଭୁକ୍ତ କରାଗଲା। କ'ଣ ପାଇଁ ନା, ଏଇମାନେ ଯେଉଁମାନେ କି ଆର୍ଥିକ ଅନଗ୍ରସର ଅଛନ୍ତି, ତାଙ୍କୁ ପୁଣି ସମାଜର ମୁଖ୍ୟ ସ୍ରୋତକୁ ନେବା ପାଇଁ ଏହି ଆଇନ ଲାଗୁ କରାଗଲା। EWS ଆଇନ ବା EWS ଆରକ୍ଷଣ ବ୍ୟବସ୍ଥା କେବେଠାରୁ ଆରମ୍ଭ କରାଗଲା? ଏହି ଆଇନର ନାମ ସମ୍ବିଧାନ ସଂଶୋଧନ ନିୟମ 103 ଆଧାରରେ ମୋଦି ସରକାର ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏହାକୁ 8 ଜାନୁଆରୀ 2019ରେ ଲୋକସଭାରେ ପାରିତ କରାଇଲେ ବା ଲୋକସଭାରେ ଉପସ୍ଥାପନା କଲେ ଏବଂ 9 ଜାନୁଆରୀ 2019ରେ ଏହା ଉପରେ ଭୋଟିଂ ହେଲା। ଏହା ପକ୍ଷରେ 240ରୁ ଅଧିକା ଖଣ୍ଡ ଭୋଟ ପଡ଼ିଲା ଏବଂ ଏହା ବିପକ୍ଷରେ 3 ଖଣ୍ଡ ଭୋଟ ପଡ଼ିଲା। ଏହାପରେ ଏହି ବିଲ୍ ରାଜ୍ୟସଭାକୁ ଗଲା। ରାଜ୍ୟସଭାରେ 10 ଘଣ୍ଟାର ଆଲୋଚନା ପରେ ପୁଣି ୟା ଉପରେ ଭୋଟିଂ ହେଲା ଏବଂ ଏହି ଭୋଟିଂରେ 180+ ଭୋଟ ସପକ୍ଷରେ ପଡ଼ିଲା ଏବଂ ତା ବିପକ୍ଷରେ 7 ଖଣ୍ଡ ଭୋଟ। ୟା ଉପରେ ଷ୍ଟାଣ୍ଡିଂ କମିଟିକୁ ପଠାଇ ପାରିଲେନି କିମ୍ବା ଏହାର ସଂଶୋଧନ ନିୟମରେ କୌଣସି ପରିବର୍ତ୍ତନ କରିପାରିଲେ ନାହିଁ, ଯାହାଦ୍ୱାରା କି ଏହି ବିଲ୍ କ'ଣ ହେଲା, ଡାଇରେକ୍ଟଲି ପାସ୍ ହେଇଗଲା। ତାହାପରେ ଏହି ଯୋଉ ବିଲ୍କୁ ସେତେବେଳେ ତତ୍କାଳୀନ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କ ପାଖକୁ ଗଲା ଏବଂ ସେ ଏହା ଉପରେ ଦସ୍ତଖତ କରି ଏହାକୁ ହରିଝଣ୍ଡି ଦେଖେଇଦେଲେ। ତା ଉପରେ ଆପଣମାନଙ୍କର ଏହି ବିଲ୍ର ଗ୍ୟାଜେଟ୍ ଯୋଉ ଅଛି, ତାହା 12 ଜାନୁଆରୀ 2019ରେ ତାପରେ ଗେଜେଟ୍ ଆସିଲା ଏବଂ 14 ଜାନୁଆରୀ 2022ରୁ ଆପଣମାନଙ୍କର EWS ର ନୂଆ ନିୟମ ସମ୍ବିଧାନରେ ଆଡ୍ ହେଇଗଲା ଏବଂ ତା ଆଧାରରେ 10% ଆରକ୍ଷଣ ହେଇଗଲା। ତ ଏହି ନିୟମ ଆଧାରରେ ଆଗରୁ ଯେଉଁ ଚାଲିଥିଲା ପ୍ରଥା କି ଜାତି ଏବଂ ଆପଣମାନଙ୍କ ଦଳିତ, ଏହି ହିସାବରେ ଯେଉଁ ଆରକ୍ଷଣ ବ୍ୟବସ୍ଥା ଦିଆଯାଇଥିଲା, ଏହା ନୂଆ ହିସାବରେ ଆପଣମାନଙ୍କର ଇକୋନୋମିକାଲ ୱିକର ସେକ୍ସନ ମାନଙ୍କୁ ଦିଆଗଲା, ଯାହାକି ଏକ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଜଣାଗଲା। ଏହାଦ୍ୱାରା ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକମାନେ ବା ଗରିବ ଶ୍ରେଣୀର ଲୋକମାନେ ହିଁ ଏହାର ଫାଇଦା ପାଇପାରିବେ ଏବଂ ଯେଉଁମାନେ ଅନରିଜର୍ଭ କାଟେଗୋରୀରେ ଥିବେ। ତ ଫ୍ରେଣ୍ଡସ୍, ଏହି ଯୋଉ ଆଇନକୁ କ'ଣ ପାଇଁ ବିରୋଧ କରାଗଲା ନା, ପ୍ରଥମେ ଆମର ଯୋଉ ସଂରକ୍ଷଣ ବ୍ୟବସ୍ଥା ଥିଲା, ସମ୍ବିଧାନ ଅନୁସାରେ ଆମର ସଂରକ୍ଷଣ ବ୍ୟବସ୍ଥା 50% ଅଧିକା ହେବା କଥା ନୁହେଁ। କିନ୍ତୁ ଆମର ଆଗରୁ ଯୋଉ ସଂରକ୍ଷଣ ବ୍ୟବସ୍ଥା ଥିଲା, 49.5 ଥିଲା, ଅର୍ଥାତ୍ 50% ପୁରା ଥିଲା କହିବାକୁ ଗଲେ। କିନ୍ତୁ ଆପଣମାନଙ୍କର EW section ଯଦି ଆଡ୍ ହୁଏ, ତାହେଲେ ସଂରକ୍ଷଣ ବ୍ୟବସ୍ଥା ଆଉ 10% ଆରମ୍ଭ ହେବ, ଅର୍ଥାତ୍ ଟୋଟାଲ ଯୋଉ ସଂରକ୍ଷଣ ବ୍ୟବସ୍ଥା 59.5%କୁ ଯିବ ଭାରି। ତ ତା ଦ୍ୱାରା କ'ଣ ହେବ ନା, ଯୋଉ ସମ୍ବିଧାନର ମୂଳ ଭାବନା ଅଛି, ତାକୁ ଯେମିତି କୌଣସି ବାଧା ସୃଷ୍ଟି ନ ହୁଏ, ସେ ଗୋଟେ ବଡ଼ ସମସ୍ୟା ଥିଲା। ଠିକ ଅଛି। ତ ଏହା ଉପରେ ବିରୋଧୀ ଦଳମାନେ ସେତେବେଳେ ବହୁତ ହାଲ୍ଲା ଏବଂ ବହୁତ ପ୍ରଦର୍ଶନ କଲେ, କିନ୍ତୁ ସେ ପ୍ରଦର୍ଶନ ଆସ୍ତେ ଆସ୍ତେ ଶାନ୍ତ ପଡ଼ିଗଲା ଏବଂ ଏଇ ଯୋଉ ରାୟ ଅନୁସାରେ ସୁପ୍ରିମକୋର୍ଟରେ ଆ ଉପରେ କ'ଣ ପିଟିସନ ଉପରେ ପିଟିସନ ଆରମ୍ଭ ହେଲା। ପାଖାପାଖି 3 ଡଜନ ପିଟିସନ, ଅର୍ଥାତ୍ 36ରୁ 40 ପିଟିସନ ସୁପ୍ରିମକୋର୍ଟରେ ଏହା ଉପରେ ପଡ଼ିଲା। ସେତେବେଳର ଯେ ଚିଫ ଜଷ୍ଟିସ ଥିଲେ ଶ୍ରୀ ରଞ୍ଜନ ଗୋଗୋଇ, ସେ କ'ଣ କଲେ ନା, ଆ ଉପରେ ନ୍ୟାୟିକ ଶୁଣାଣି ପାଇଁ ଆଦେଶ ଦେଲେ। ତ ଏହା ନ୍ୟାୟିକ ଶୁଣାଣି ପାଇଁ ଆଦେଶ ଦେଲା ପରେ ଏହା ଉପରେ ତିନି ଜଣିଆ ଖଣ୍ଡପୀଠ ଶୁଣାଣି କଲେ। କିନ୍ତୁ ଯେତେବେଳେ ଏହି ଖଣ୍ଡପୀଠ କୌଣସି ବାର୍ତ୍ତା ଦେଇ ଏହା ଉପରେ 5 ଜଣିଆ ଖଣ୍ଡପୀଠ ଗଠନ କରାଗଲା ଏବଂ ଏହି 5 ଜଣିଆ ଖଣ୍ଡପୀଠରେ ଏକ ବେଞ୍ଚ ପ୍ରସ୍ତୁତ କରାଯାଇ ଏହାର ରାୟ ସଂରକ୍ଷଣ ରଖାଗଲା। ରାୟ ସଂରକ୍ଷଣ ରଖାଯାଇ ଏହାକୁ ଫାଇନାଲି 6/11/2022ରେ ଏହି ରାୟକୁ ପ୍ରକାଶିତ କରାଗଲା। ଏଥିରେ ଯେଉଁ ଜଷ୍ଟିସ୍ ମାନେ ଥିଲେ, justice Dinesh Maheshwari, justice S Rabindra Bhat, justice U U Lalit, justice Bela M Trivedi, justice J B Pardiwala ଏହିଥିରେ ଥିଲେ, ଏହି ବେଞ୍ଚରେ ଥିଲେ। ଏବଂ ଏହି ଯେଉଁ ବେଞ୍ଚରେ ଆ ସପକ୍ଷରେ କେଉଁମାନେ ଦେଇଥିଲେ ଏବଂ ଆ ବିପକ୍ଷରେ କେଉଁମାନେ ଦେଇଥିଲେ? ଆ ସପକ୍ଷରେ justice M Maheshwari, justice M Bela Trivedi, justice J B Pardiwala, chief justice of India U U Lalit ଏବଂ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଆର ବିପକ୍ଷରେ ଭୋଟ ଦେଇଥିଲେ। ପ୍ରାୟତଃ ସମସ୍ତଙ୍କର ଗୋଟିଏ ମତ ଥିଲା କି ଏହିଟି ଆଇନରେ ପରିଣତ ହେବ। କିନ୍ତୁ ତାଙ୍କର ଯେଉଁଟା ମୁଦ୍ଦା ଥିଲା ପ୍ରଥମ କି SEBC ଏବଂ OBCଙ୍କୁ କାହିଁ ଆ ଦେହରେ ରଖାଯିବ ନାହିଁ ଏବଂ ତାକୁ କାହିଁ ବାହାରେ ରଖାଯିବ? ତ ସେଥିରେ କ'ଣ ହେଇଥିଲା ନା, ୱାଇ ୱାଇ ଲଲିତ ଚିଫ୍ ଜଷ୍ଟିସ୍ ଏବଂ ଜଷ୍ଟିସ୍ ଭଟ୍ଟ ଆ ବିପକ୍ଷରେ କହିଥିଲେ, କିନ୍ତୁ ଆଉ ଯେଉଁ ତିନି ଜଣଙ୍କ ରାୟ ଆଧାରରେ ହିଁ ଏଇଟା ରଖାଗଲା। ଏବଂ ସେକେଣ୍ଡ ଥାର୍ଡ଼ରେ ଯେଉଁଟା ଥିଲା କ'ଣ, ଆପଣ ଯେଉଁ ଆରକ୍ଷଣ 50% ଅଧିକା କ'ଣ ପାଇଁ ରହିବ, ତ ତା ଉପରେ ଯେଉଁ ଆମର ମୁଖ୍ୟ ଯେଉଁ ସମ୍ବିଧାନକୁ ଯଦି ଆଘାତ ନ ପହଞ୍ଚିବ। ଏହା ଜଷ୍ଟିସ୍ ମାନଙ୍କର ରାୟ ଥିଲା। ତ ଫ୍ରେଣ୍ଡସ୍, ଏହି ଆଇନର ଆବଶ୍ୟକତା କ'ଣ ଥିଲା? ଏହି ଆଇନର ଆବଶ୍ୟକତା ଏଇଆ ଥିଲା, ଆମେ ଟିକେ ପୁରାତନ ଯୁଗକୁ ପଳେଇ ଯିବା, ଯେତେବେଳେ ଆପଣ ପଞ୍ଚତନ୍ତ୍ରର କାହାଣୀ ବା ଆପଣ ପୁରୁଣା ଯୋଉ କାହାଣୀ ଅଛି ଶୁଣିବେ, ବହୁତ ଗରିବ ବ୍ରାହ୍ମଣ ଥିଲା, ଅର୍ଥାତ୍ ବ୍ରାହ୍ମଣ ମାନେ ବି ଗରିବ ଅଟନ୍ତି। ଆପଣମାନେ ଯେଉଁମାନେ ଉଚ୍ଚ ଶ୍ରେଣୀରେ ଅଛନ୍ତି, ଅର୍ଥାତ୍ ଯେଉଁମାନେ UR category ଅଛନ୍ତି ବା ଅନରିଜର୍ଭ କାଟେଗୋରୀ ଅଛନ୍ତି, ସେମାନେ କେବଳ ଧନୀ ବୋଲି ତାର କୌଣସି ବ୍ୟାଖ୍ୟା କରାଯାଏ ନାହିଁ। ତେଣୁ ଯଦି ଜଣେ SC, ST କିମ୍ବା OBC, ସେମାନେ ଯଦି କ'ଣ ହଉଛନ୍ତି ନା ଦଳିତ ପରିବାରକୁ ଯାଇପାରୁଛନ୍ତି ବା ଦଳିତ ହେଇପାରୁଛନ୍ତି ବା ସେମାନେ ଯଦି ଇକୋନୋମିକାଲ ୱିକ୍ ହେଇପାରୁଛନ୍ତି ବା ଅନରିଜର୍ଭରେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ପାଇଁ ଇକୋନୋମିକାଲି ୱିକ୍ ନଥିବେ? ତ ସେଥିପାଇଁ କ'ଣ ହେଲା ନା, ଏହି ଆକ୍ଟର ଆବଶ୍ୟକତା ଥିଲା, ଯାହାଦ୍ୱାରା କି ଏଇ ଗରିବ ଶ୍ରେଣୀର ଲୋକମାନେ ମୁଖ୍ୟ ସ୍ରୋତକୁ ଯାଇପାରିବେ ଏବଂ ତା ଦ୍ୱାରା କ'ଣ ହେବ ନା, ସେମାନେ ଇକୋନୋମିକାଲି ବି ଷ୍ଟ୍ରଙ୍ଗ ହେଇପାରିବେ। ଏଥିପାଇଁ ଏହି ବିଲ୍ର ଆବଶ୍ୟକତା ଥିଲା, ଯାହାକୁ କି ମୋଦି ସରକାର ବିଚାର କଲି ତାହା ଉପରେ ଡିଟେଲ ଆକୋମୋଡେସନ ରୁଲ ଆଣି ଏବଂ ସମ୍ବିଧାନରେ ଏଇଟାକୁ ପାରିତ କରେଇଲେ ଏବଂ ଯାହାଦ୍ୱାରା କି ଏବେଠାରୁ, ଅର୍ଥାତ୍ 2019 ଜାନୁଆରୀ 14 ତାରିଖରୁ ଆପଣମାନଙ୍କର ଏହି ବିଲ୍ ପାରିତ ହେଇଥିଲା ଏବଂ ପୁରା ନ୍ୟାୟିକ ଭାବରେ ବି 6 ନଭେମ୍ବର 2022ରୁ ଏ ବିଲ୍ଟି ପୁରା ଭାବରେ ପାରିତ ହେଇଗଲା, ଯାହାଦ୍ୱାରା କି ଏବେ ଯୋଉ ଆରକ୍ଷଣ ବ୍ୟବସ୍ଥା ଭାରତରେ ହେବ, ତାହା 50%ରୁ ଯାଇ 59.5% ପର୍ଯ୍ୟନ୍ତ ଆରକ୍ଷଣ ବ୍ୟବସ୍ଥା ରହିବ, ଯାହାଦ୍ୱାରା କି ସବୁ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଏହି 59% ଆରକ୍ଷଣ ରହିବ। ଏବଂ ଆଜିଠାରୁ ଯେଉଁମାନେ ଅନରିଜର୍ଭ କାଟେଗୋରୀରେ ଥିବେ, ସେଇମାନେ ଏହା ଦ୍ୱାରା କ'ଣ ହବ ନା ଫାଇଦା ପାଇପାରିବେ। ଯଦି ସରକାର କ'ଣ କରୁଛନ୍ତି ନା ଅନରିଜର୍ଭ କାଟେଗୋରୀକୁ ଫାଇଦା ପାଇଁ କିଛି ନୂଆ ନିୟମ ଆଣୁଛନ୍ତି, ଆଜି ବି ଏମିତି ବହୁତ କିଛି ଜାଗା ଅଛି ଯେଉଁଠାରେ କି ଦଳିତମାନଙ୍କୁ ସେମାନଙ୍କୁ ସବକ ଶିଖାଇବା ପାଇଁ ବା ସେମାନଙ୍କୁ ପଶ୍ଚାତାପ କରାଯିବା ପାଇଁ ତାଙ୍କ ସହିତ ରେପ୍ କରାଯାଉଛି। ଆଜିର ମୁଖ୍ୟ ସ୍ରୋତକୁ ସେମାନଙ୍କୁ ଆଣିବାକୁ ହେଲେ ପ୍ରଥମେ ମଣିଷମାନଙ୍କୁ ହିଁ ପ୍ରଥମେ ଠିକ ହେବାକୁ ପଡ଼ିବ, ଯାହାଦ୍ୱାରା କି ସେମାନେ ପାଖକୁ ଆସିପାରିବେ ବା ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ। ତ ଆରକ୍ଷଣ ବ୍ୟବସ୍ଥା ସମସ୍ତଙ୍କ ପାଇଁ ରହିବା ଦରକାର ଏବଂ ଆରକ୍ଷଣ ବ୍ୟବସ୍ଥା ଏଥିପାଇଁ ରହିବା ଦରକାର, ଯେଉଁମାନେ ଇକୋନୋମିକାଲ ୱିକ୍ ଅଛନ୍ତି ଏବଂ ଯେଉଁମାନେ ଦଳିତ ବର୍ଗରେ ଅଛନ୍ତି ଏବଂ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରୁ ବହୁତ ତଳେ ଅଛନ୍ତି, ସେମାନଙ୍କ ପାଇଁକା ଏହି ନିୟମ ରହିବା ଦରକାର, ଯାହାଦ୍ୱାରା କି ସମାଜରେ ଏକ ବାଲାନ୍ସ ଆସିପାରିବ ଏବଂ ସମାଜରେ ସମସ୍ତେ ଭଲରେ ରହିପାରିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇଭଳିଆ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଅଛନ୍ତି ବା ଆପଣମାନଙ୍କର କ'ଣ ଯଦି ଡାଉଟ୍ ଅଛି ବା ଆପଣମାନଙ୍କର କିଛି ରାୟ ଅଛି, ତ ଏହି ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଥରେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ହିନ୍ଦ।